ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର ଟାଉନ ଥାନାରେ କୌଶଳବାଦୀ ସଂଗଠନ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର ମ୍ୟାନେଜରଙ୍କ ହାତ ରହିଛି। ତାଙ୍କର ମ୍ୟାନେଜର ହ୍ୟୁମାନ ସାଗରକୁ ଜାଣିଶୁଣି ଅବହେଳା କରିଛନ୍ତି ଆଉ ଶେଷରେ ହ୍ୟୁମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି ବୋଲି ଗୁରୁତର ଅଭିଯୋଗ ନେଇ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି କୌଶଳବାଦୀ ସଂଗଠନ। ଆଜି ସାରା ଓଡ଼ିଶା ହ୍ୟୁମାନ ସାଗରକୁ ହରାଇ ଭାଙ୍ଗି ପଡ଼ିଛି। ହ୍ୟୁମାନଙ୍କ ମାଙ୍କୁ ମଧ୍ୟ ତାଙ୍କ ମ୍ୟାନେଜର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ହ୍ୟୁମାନ ସାଗର ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଓ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରିବା ପାଇଁ ଦାବି କରି ବଲାଙ୍ଗୀର ଟାଉନ ଥାନାରେ ଦାବିପତ୍ର ଦେଇଛନ୍ତି କୌଶଳୀବାଦୀ ସଂଗଠନ।
ନିଶ୍ଚିତ ଭାବେ ଗୋଟେ ଆଜି ବହୁତ ଦୁଃଖ ଲାଗୁଛେ କି ଆଜି ଆମର ପଶ୍ଚିମ ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାର୍କେ ଆମେ ହରାଇ ଦେଇଛୁଁ। ଆମେ ଜାଣବାକେ ପାଇଲୁଁ ଆଜି, ଆମେ ଗତକାଲି ତାଙ୍କର ଘରକେ ବି ଯାଇଥିଲୁ, ତାଙ୍କର ମାନୁ କିଛି ଆମେ ଜାଣବାକେ ପାଇଲୁଁ। ପୂର୍ବ ଓଡ଼ିଶାରେ ସେନେ ଯେତେବେଳେ ସେ ଗାନା ମାନେ ଗାଉଥିଲେ, ତାଙ୍କର ମ୍ୟାନେଜର ସବୁ ଆଡ଼ଭାନ୍ସ ପେମେଣ୍ଟ ମାନେ ସେ ରଖୁଥିଲେ। ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଲା, ସୋମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେତେବେଳେ ସେନେ ସେ ଗୁହାରି କଲେ ତାଙ୍କର ମା କି ମୋର୍ ପୁଅକେ ଏୟାରଲିଫ୍ଟ ମାଧ୍ୟମରେ ନିଆଯାଉ। ସେନେ କାନ୍ଦି କାନ୍ଦି ଗୁହାରି କଲେ, ପ୍ରଶାସନକେ ବି କରୁଥିଲେ, ତାର ସାଙ୍ଗେ ଯେତେ ମ୍ୟାନେଜର ଥିଲେ ତାଙ୍କର ମ୍ୟାନେଜର ଯେନ୍ତା ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା, ତାଙ୍କୁ ବି ଗୁହାରି କରିଥିଲେ, ସେମାନେ ଅଣଦେଖା କଲେ। ତାରପରେ ସେନେ ତାଙ୍କର ମା ତାଙ୍କୁ କିଛି କହିଥିଲେ ବୋଲେ ତାଙ୍କର ମାଆକୁ ସେ ଅଶ୍ଳୀଳ ଭାଷାରେ ଦୁଇ ମ୍ୟାନେଜର ଗାଲିଗୁଲଜ କରିଥିଲେ। ସେଥିର୍ଲାଗି ଆମେ ଆଜି ଆଦର୍ଶ ଥାନାରେ ଆମେ ସବୁ କୋଶଲବାଦୀ ସଂଗଠନ, ସାମାଜିକ ଓ ସାଂସ୍କୃତିକ ସଂଗଠନ ଆଜି ଯାଇକିରି ଗୋଟେ ଆମେ ଏଫଆଇଆର୍ ଦେଇଛୁଁ। ଯେତେ ଜଲ୍ଦି ହେବା ଦୁଇ ମ୍ୟାନେଜରକେ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ବି ଦେମୁ ସମସ୍ତ କୋଶଲବାଦୀ ସଂଗଠନ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।